ଦେଖନ୍ତୁ, ଆମର ଗୋଟେ ଆଜି ଛୋଟ ଭୋଜି ହେଉଛି। ମଟନ୍ ହେବାର ଥିଲା, କିନ୍ତୁ ଆଜି ସଂକ୍ରାନ୍ତି, ସେଠି ଛତୁ ଅଣା ହେଲା। ଛତୁ ପାଇଁ ଦେଖନ୍ତୁ ପ୍ରସ୍ତୁତି ଚାଲିଛି। ତମେ କ'ଣ ଆଜି କୋଉ କି?
ଆଜି ହଁ, କରିବା ଟିକେ ଆଉ ଡାକିଲେ ଆମର ପାତ୍ର ମ୍ୟାଡ଼ାମ, ଆଜି ଟିକେ ଭୋଜି କରିବା ବୋଲି। ତ ମଟନ୍ ପାଇଁ ତ ଇଚ୍ଛା ଥିଲା, କିନ୍ତୁ ଆଜି ଦେଖିଲା ବେଳକୁ ସଂକ୍ରାନ୍ତି, ତେଣୁକରି ଛତୁ ଟିକେ ଅଣା ହେଲା। ଛତୁ ଭୋଜିରେ ସନ୍ତୁଷ୍ଟ ହେବା କଥା ଆଜି।
ଦେଖନ୍ତୁ, ଆମର ଛତୁ କଟା ଚାଲିଛି। ଥରେ ଧୋଇକିରି ଏଇଟା ଦ୍ୱିତୀୟ ଥର ଧୁଆ ହେଉଛି। ମୋ ଛୋଟୁ ବେଟା ରେଡ଼ି ହେଇଗଲାଣି ଭୋଜି ଖାଇଯିବ ବୋଲି। ଦିନ ଫୁଲ ଫୁଟୁନି।
ଆସମାନ ଉପରେ ଯାଇଛି।
ଏଇଟା ମୋ ଜାମି ଗଛ। ଦେଖନ୍ତୁ, ମୋ ଜାମି ଫଳିଛି। ଏଇଟା ଗୋଲାପ ଗଛ। ଦେଖ, ଶୀତକୁ କିଛି ଫୁଟୁନି, ନହେଲେ ପ୍ରବଳ ଫୁଟୁଥିଲା। ଏଇଟା ମୋ ଭୃଷଙ୍ଗ ଗଛ। ଏଇଟା ତୁଳସୀ ଗଛ, ଅଁଳା ଗଛ। ଭାତ କୋଉଠି ବସେଇ, ଘରେ ନା ଏଠି ବା?
ଏଇଠି ଭାତ ହବ।
ଗ୍ୟାସଟା ପୁରା ଆଣିବା ଟିକେ।
ଗ୍ୟାସଟା ଆଣିବାକୁ ପଡ଼ିବ।
କାଠ ତ ମିଳିଲାନି, ଯୋଗାଡ଼ ହେଇପାରିଲାନି, ସେଥିପାଇଁ ଗ୍ୟାସରେ ସବୁ କରୁଛୁ। ଆଉ ଡାଲମା ହବ ନା କ'ଣ?
ଡାଲି।
ଖାଲି ଡାଲି?
ଡାଲି।
ଲେସ୍ ଖୋଇବ ବୋଲି କେମିତି ବ୍ୟସ୍ତ ହେଉଛି। ଆ ଆ, ଦେ ଦେ।
ମତେ କୁହ।
ଓ, ମୁଁ ତାକୁ ଖୋଇବି, ସିଏ ପୁଣି ମୋତେ ଖୋଇବ। ପୁରା ଦେଖନ୍ତୁ, ଫ୍ରେଶ୍ ଛତୁ ପୁରା, କିଛି ବ୍ଲାକ୍ ଦାଗ ବି କିଛି ନାହିଁ। ଆମର ସ୍ନାକ୍ସ ବି ଆସିଗଲା। ନାଇଁ ବାବୁ, ଦେଖେ।
ନିଅ।
Thank you.
Welcome.
ଦେଖନ୍ତୁ, ମୋ ହଜବେଣ୍ଡ ଲଗାଉଛନ୍ତି ଗ୍ୟାସ୍। ଇଆଡ଼େ ମାହାନ୍ତି ବାବୁ ଖାଇବାରେ ବ୍ୟସ୍ତ। ହେଲା, ହଁ, ହେଲା କି? ଏପଟେ ଭାତ ବସେଇ ଦେ। କ'ଣ କହି? Thank you uncle, thank you. ସେଟା କ'ଣଟା? ଡେଞ୍ଜର ଲାଇଟ୍। ଗ୍ୟାସ୍ ଲଗେଇଲେ ହେଇଯିବ? କାଇଁ ଲଗେଇଲୁ? ଗ୍ୟାସ୍ ଲଗେଇଲୁ? ସେ ଡେଞ୍ଜର ଲାଇଟ୍ରେ ପୁଣି ଗ୍ୟାସ୍ ଲଗେଇଲେ ଲାଗିଯିବ, ମୋ ସାନ ପୁଅ କହୁଛି।
ରାତିରେ।
ହାଇ ଫ୍ରେଣ୍ଡସ୍, ଆଜି ଛତୁର ଗୋଟେ ପାର୍ଟି ଚାଲିଛି, ଛତୁ, ଭାତ, ଡାଲି। ତ ଏଠି ବାରିଆଡ଼େ ଆମେ ସବୁ ଆଇଟମ୍ ଖଞ୍ଜା ହେଇଛି। ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୁରା ରୋଷେଇରେ ଲାଗି ପଡ଼ିଛନ୍ତି।
ଦେଖ କେତେ ପାଣି ବାହାରିଲାଣି।
ମ୍ୟାଡ଼ାମ୍, ଏଇଟା ହେଇସାରିଲା ପରେ କ'ଣ ହେବ?
ଏଇଟା ହେଇସାରିଲା ପରେ ଗୋଟେ ପ୍ଲେଟ୍କୁ କଢ଼ା ହେବ।
କେତେ ସମୟ ଏମିତି କରିବାକୁ ପଡ଼ିବ?
କିଛି ଭାଜି ହେବ, ସେ ପାଣିଟା ଶୁଖିବା ପର୍ଯ୍ୟନ୍ତ। ତାପରେ ପ୍ଲେଟ୍କୁ କାଢ଼ିକି ମସଲା ମସଲି ପକେଇ, ପିଆଜ ପକେଇକି କରିବା। ଆଉ ଆଗକୁ ଦେଖିବେ, ଆଉ ଯାହା ଯାହା କରୁଛି ମୁଁ ଭିଡ଼ିଓରେ ଦେଖିବେ।
ବହୁତ ଟେଷ୍ଟି ହେବ ତ?
ହୁଁ, ଛତୁ ଆଉ ଟେଷ୍ଟ ହବନି?
ଭାଇ ଗୁଡ଼ି ଫିଙ୍ଗୁଛି ମମି।
ନହେଲେ ଚୋପା ଛଡ଼େଇ ଦିଅ। ନାଇଁ, ପିଆଜ ଚୋପା ସେତିକି ଦଉନ, ମୁଁ କ'ଣ କରିଦେବି? ରଖ।
ମୋ ଉପରେ ସବୁ ମାଡ଼ି ବସୁଛ।
ଦେଖନ୍ତୁ, ପୁରା ରୋଷେଇରେ ଲାଗି ପଡ଼ିଛନ୍ତି।
ଦେଖ କେତେ ପାଣି ବାହାରିଲାଣି।
ମ୍ୟାଡ଼ାମ୍, ଏଇଟା ହେଇସାରିଲା ପରେ କ'ଣ ହେବ?
ଏଇଟା ହେଇସାରିଲା ପରେ ଗୋଟେ ପ୍ଲେଟ୍କୁ କଢ଼ା ହେବ।
କେତେ ସମୟ ଏମିତି କରିବାକୁ ପଡ଼ିବ?
କିଛି ଭାଜି ହେବ, ସେ ପାଣିଟା ଶୁଖିବା ପର୍ଯ୍ୟନ୍ତ। ତାପରେ ପ୍ଲେଟ୍କୁ କାଢ଼ିକି ମସଲା ମସଲି ପକେଇ, ପିଆଜ ପକେଇକି କରିବା। ଆଉ ଆଗକୁ ଦେଖିବେ, ଆଉ ଯାହା ଯାହା କରୁଛି ମୁଁ ଭିଡ଼ିଓରେ ଦେଖିବେ।
ବହୁତ ଟେଷ୍ଟି ହେବ ତ?
ହୁଁ, ଛତୁ ଆଉ ଟେଷ୍ଟ ହବନି?
ଭାଇ ଗୁଡ଼ି ଫିଙ୍ଗୁଛି।
ମୁଁ କ'ଣ କରିଦେବି? ରଖ।
ମୋ ଉପରେ ସବୁ ମାଡ଼ି ବସୁଛ।
ଦେଖନ୍ତୁ, ତେଲ ଗରମ ହେଲା ପରେ ଜିରା ପଡ଼ିଲା, ଚୁନ ଚୁନ କଟା ହେଇଥିବା ପିଆଜ ବି ପଡ଼ିବ ସେଥିରେ। ଭଜା ହେଉଛି।
ଦେଖନ୍ତୁ।
ସେଥିରେ ଲୁଣ ଟିକେ ପକାଉଛନ୍ତି, ପିଆଜଟା ଜାହୁଳିବ ବୋଲି।
ଚାଲ।
ଅଦା ରସୁଣ ପେଷ୍ଟ ପଡ଼ିଲା, ପିଆଜ ଟିକେ ଭାଜି ହେଲା, ତାପରେ ଅଦା ରସୁଣ ପେଷ୍ଟ ପଡ଼ିଲା, ଟମାଟୋ ପଡ଼ିଲା। ଏବେ ଆରେ କ'ଣ କ'ଣ ମସଲା ପକେଇଲା ବା?
ତା ଦେହରେ ପ୍ରଥମେ ପଡ଼ିଲା ହଳଦୀ ପାଉଡ଼ର 1 ଚାମଚ, ତାପରେ ପଡ଼ିଲା ଲଙ୍କା ପାଉଡ଼ର 2 ଚାମଚ, ତାପରେ ଲୁଣ ଟିକେ ପଡ଼ିଲା, ତାପରେ ଗରମ ମସଲା ଟିକେ ପଡ଼ୁଛି ବର୍ତ୍ତମାନ। ମିଟ୍ ମସଲା ହଉ ନହେଲେ କରି ପାଉଡ଼ର ହଉ, ଟିକେ ପଡ଼ିବ। ସବୁ ପକାଇ ସାରିଲା ପରେ ତାକୁ ଟିକେ ମସଲାକୁ ଟିକେ ଭଲସେ କଷିଦେବେ। ଯେତେବେଳେ ଭଲସେ କଷି
ଆମର ହେଇଗଲା ମସଲା କଷା। ଛତୁ ପଡ଼ିବ। ବଢ଼ିଆ ପାଟିରୁ ଲାଳ ବାହାରିଲାଣି ମୋର। ମୋତେ ଆମିଷ ଅପେକ୍ଷା ଛତୁ ପନିର ସବୁ ପାଣି ଟିକେ ପକେଇବି। ବଢ଼ିଆ ଟେଷ୍ଟ ଆସିଲାଣି, ବାସ୍ନା ତାର ସ୍ମେଲକୁ ଟେଷ୍ଟ ବଢ଼ିଆ ହେଇଥିବ। ମସଲା ଭଲକି ମିଶିକି ଛତୁ ଭଲକି କଷା ହେଇଗଲା। ଦେଖନ୍ତୁ, ପାଣି ଏବେ ପକା ହେଲା। ଆଉ ଯେମିତି ହେଲାଣି ତାର କଲର୍, ସ୍ମେଲ୍, ପାଟିରୁ ଲାଳ ବାହାରିଲାଣି। ୱା, କି କଲର୍! କ'ଣ ହେଲା? ସେଇଠି ପଡ଼ିଗଲୁ? କ'ଣ ଧାଉଁଥିଲୁ କି? ଧାଉଁଥିଲୁ? କ'ଣ ପାଇଁ ଧାଉଁଥିଲୁ ପାପା? ଓ, ସେଇଠି ପଡ଼ିଗଲୁ? ଓହୋ, କାଟିଲା। ଦେଖନ୍ତୁ, ଆମ ଡାଲି ଫୁଟଣ ହେଉଛି, ଲଙ୍କା ପକଉଛି। ଏପଟେ ସାଲାଡ଼ ପ୍ରସ୍ତୁତି ହେଉଛି। ସିଆଡ଼େ ବାପା ଇଆଡ଼େ କାଟିଲା, ସିଆଡ଼େ ଝିଅ କାଟୁଛି। କ'ଣ କରିବୁ? କ'ଣ କାଟିଦେବୁ? ପାଟିରେ ବାଟୁଳି ବାଜୁଣି। ଆଉ ରୋଷେଇ କରିଦବୁ? ଆଉ ପାଠ ପଢ଼ଉନୁ? ଓହୋ, ସେଇଟା ରୋଷେଇ ତୁ କଲୁ, ଆଉ ପାଠ ପଢ଼ଉନୁ? ନାଇଁ, ପାଠ ସିଏ ପଢ଼ିବନି। କିଏ କରୁଛି? କିଏ କହୁଛି ସିନ୍ ତତେ? କିଏ? ଟିଙ୍ଗୁ ଭାଇ? ଟିଙ୍ଗୁ ଭାଇ ସାଇକେଲ ସିନ୍ ଚଲେଇ ଦଉଛି, ଏପଟ ସେପଟ କରି ଚଲେଇ ଦଉଛି। ସିଏ କାକୁଡ଼ି କାଟିକି ତାକୁ ବେଶୀ ହାଲିଆ ଲାଗିଲା ତ ଟିକେ ରେଷ୍ଟ ନେଲା। ରେଷ୍ଟ ନଉଛୁ? ଆଉ ବେଶୀ ହାଲିଆ ହେଲୁ ରୋଷେଇ କରିକି ଆଜି? ଇ ବୋପା, ତାକୁ ସାଇକେଲ କ'ଣ ପୁଣି ଏପଟ ସେପଟ କରିକି ତାକୁ ଡରଉଛୁ?
ନାଇଁ ତ।
ଆଉ କହୁଥିଲା ଏମିତି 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 କରି ଚଲଉଛୁ ବୋଲି।
ମୁଁ ତ ଚଲଉଥିଲି, ଇଏ ନାଇଁ କି? ମୋ ଆଗରେ ପଳେଇ ଆଇଲା, ମୁଁ ଆଉଥରେ ବ୍ରେକ୍ ମାରି ରହିଲି।
ସିଏ ତ ବ୍ରେକ୍ ମାରିଦେଲା, ତୁ ତା ଆଗକୁ କାହିଁକି ଯାଉଥିଲୁ? ସିଏ ସାଇକେଲ ଚଲଉଥିଲା, ସିଏ ତ ସାଇଡ୍ ହେଇଯାଉଥିଲା। ହଁ, କାଟିକି ସାଇଡ୍ ହେଇଯାଉଥିଲା, ତୁ କାହିଁକି ତା ଆଗରେ ଆସିଲୁ? ଆପଣମାନେ ତ ତାର କଥା ନିଶ୍ଚୟ ବୁଝିପାରୁଥିବେ। ସିଆଡ଼େ ଝିଅର କଥା ଶୁଣିଲା ଭିତରେ ଆମର ଡାଲି ଛୁଙ୍କ ହେଇଗଲା, ପ୍ରସ୍ତୁତ ଥିଲା। ଦେଖନ୍ତୁ, ସାଲାଡ଼, ଛତୁ ତରକାରୀ, ଭାତ, ଡାଲି।
କଣ ହଉନି?
ସେ କଣ ଖାଇବ ନା?
ସେ ମଇଳା ପାଣି ପିଇବୁ କିଲୋ?
ଯାହା ମାମା।
ପାଇପ୍ ପାଣି ଧରି ଆସିଲୁ, ପିଇବୁ।
ମାନେ କୋଉଠି କଣ କେମିତି ଯାଉଛି ସେ?
କଲାବେଳକୁ ରହୁ ରହୁ ହବ।